ଦୁଃଖ ଦେଉଛି କ୍ୟାନ୍ସର ରୋଗ। ଚିକିତ୍ସା ପରେ କମିବା ବଦଳରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ରୋଗ ସହ ସଂଗ୍ରାମ କରୁଛନ୍ତି ଯୁବକ ଜଣକ। କିଛି ଏପରି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଭୁବନପଲ୍ଲୀ ଗ୍ରାମରୁ। ଗ୍ରାମର କୁଞ୍ଜ ମୁକେଶ ନାମକ ଯୁବକ ଦୀର୍ଘ 6 ମାସ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବେଳେ ଅସହ୍ୟ ଯନ୍ତ୍ରଣାରେ ସେ ଦିନ କାଟୁଛନ୍ତି। ମୁହଁରେ କ୍ୟାନ୍ସର ହେବା ଫଳରେ ପୂର୍ବରୁ ଅପରେସନ କରିଥିଲେ ମୁକେଶ। ହେଲେ ଅପରେସନ ପରେ ରୋଗ ଭଲ ହେବା ବଦଳରେ ଅଧିକରୁ ଅଧିକ ବଢୁଥିବା ନେଇ ମୁକେଶ ଦୁଃଖ ପ୍ରକାଶ କରିଛନ୍ତି। ପାଖରେ ଅର୍ଥ ନଥିବା ବେଳେ ଜୀବନଟା ବୋଝ ହୋଇଯାଇଛି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ମୁକେଶ। ନିଜ ରୋଗର ଚିକିତ୍ସା ପାଇଁ ମୁକେଶ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଭଲ ହେବା ପାଇଁ ଏବେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ହେଉଥିବାରୁ ଅର୍ଥ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ବାଧ୍ୟ ହୋଇ ନିଜ ଭାଇ କୁଞ୍ଜ ରାଜୁ ଘରେ ରହି ଦିନ କାଟୁଥିବା ବେଳେ ମୁକେଶ ଓ ତାଙ୍କ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ପେଟ ପାଇଁ ଦାନା ଯୋଗାଡ଼ କରିବା ମଧ୍ୟ ମୁକେଶଙ୍କ ପକ୍ଷରେ ସମ୍ଭବ ହେଉନଥିବାରୁ ଅନେକ ସମୟରେ ଉପାସରେ ଦିନ କାଟୁଥିବା କହିଛନ୍ତି। ଯନ୍ତ୍ରଣାରେ ଜଳୁଥିବା ମୁକେଶଙ୍କୁ ଭଲ କରିଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପୁରା ପରିବାର। ଏହା ସହିତ ସହୃଦୟ ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। କେହି ଯଦି ସେମାନଙ୍କ ଦୁଃଖ ଶୁଣନ୍ତି, ତେବେ ଅସହାୟ ପରିବାର ମୁହଁରେ ହସ ଫୁଟି ପାରନ୍ତା ବୋଲି ସ୍ଥାନୀୟ ଲୋକେ ମଧ୍ୟ ପ୍ରକାଶ କରିଛନ୍ତି। ସରକାରୀ ସହାୟତା ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଅନାଇ ବସିଛନ୍ତି। ମୁକେଶଙ୍କ ପାଇଁ ପ୍ରଶାସନ ଓ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି।
ମୋର ନାମ କୁଞ୍ଜ ରାଜୁ, ଗ୍ରାମ ହେଉଛି ଭୁବନପଲ୍ଲୀ। ଆମର ଭାଇ କୁଞ୍ଜ ମୁକେଶ କ୍ୟାନ୍ସର ହେଲା। ଏବେ ମାନେ କେତେ ଥର ବୁଲାଇଲୁ କେତେ ଜାଗା ମେଡ଼ିକାଲରେ। ତା ମାନେ ଏବେ ଆମର ହାତରେ ଯେତେ ଥିଲା ସେ ସବୁ ସରିଲା। ଏବେ କ'ଣ କୌଣସି ଆମେ କରିପାରିଲୁ ନାହିଁ, ପଇସା ପତ୍ର ନାହିଁ, ଗରିବ ଲୋକ। ଆର୍ କୌଣସି ସରକାର ତରଫରୁ କ'ଣ କିଛି କରିପାରିବ କରନ୍ତୁ ସାର୍।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।